ନବରଙ୍ଗପୁର ଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ, ଯୋଗ ଦେଲେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବରଙ୍ଗପୁର ଜିଲ୍ଲାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ସ୍ନାତକ ମହାବିଦ୍ୟାଳୟଠାରେ ପ୍ରଶାସନ ସହଯୋଗରେ ଆନ୍ତର୍ଜାତୀୟ ଯୋଗ ଦିବସ 2024 ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀ, ସ୍ୱୟଂ ସହାୟିକା ଦଳ ସଦସ୍ୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗାଭ୍ୟାସ କରିଥିଲେ। ଭିନ୍ନ ଭିନ୍ନ ପ୍ରକାର ଯୋଗାସନ ପ୍ରଦର୍ଶନ ସହ ପ୍ରାଣାୟାମ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଅତିଥିମାନେ ଯୋଗଦେଇ ଉଦ୍ବୋଧନ ଦେଇ ଯୋଗ ଅଭ୍ୟାସର ଲାଭ ଓ ଆବଶ୍ୟକତା ବିଷୟରେ ବୁଝାଇଥିଲେ। ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ରକ୍ଷା ଦିଗରେ ଯୋଗର ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ୍ 21କୁ ସାରା ବିଶ୍ୱରେ ଯୋଗ ଦିବସ ପାଳନ କରାହେଉଛି। ଇଏ ଯୋଗ ଦିବସ ଭାରତୀୟ ମୁନି ଋଷିମାନଙ୍କର ଉଦ୍ଭାବନ ଆଜି ସାରା ବିଶ୍ୱକୁ ଗ୍ରହଣ କରିଛି। କର ଯୋଗ, ରୁହ ନିରୋଗ। ଯୋଗ ମାଧ୍ୟମରେ ସମସ୍ତେ ସୁସ୍ଥ ରହିପାରିବେ, ଶାରୀରିକ ସୁସ୍ଥ, ମାନସିକ ସୁସ୍ଥ, ସବୁ ପ୍ରକାର, ଆଉ ଜୀବନରେ ଶାନ୍ତି ବି ଆସିପାରିବ। ସେଥିପାଇଁ ସମସ୍ତେ ଯୋଗ କରିବା ଆବଶ୍ୟକ। ତେଣୁ ଆଜି ଆମ ସରକାର ସବୁ ଜାଗାରେ ପ୍ରାୟ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ଯୋଗ କରିବା ପାଇଁ ଆହ୍ୱାନ କରିଛନ୍ତି। ଆଜି ସେଇଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ମହାବିଦ୍ୟାଳୟରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ପାଳନ ହେଇଛି। ତା ସାଙ୍ଗକୁ ବି ଅନେକ କାର୍ଯ୍ୟକ୍ରମ ରହିଛି। ଆଉ ମୋତେ ଏଠିକୁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମୋତେ ନବରଙ୍ଗପୁର ଜିଲ୍ଲାରେ ଆସିବାର ଥିଲା, ମୁଁ ଆସିଛି। ଇଏ ଯେଉଁ 2024ର ଯୋଗ ଦିବସର ଯେଉଁ ଥିମ୍ ଥିଲା, "Yoga for Self and Society", ତ ଯୋଗ ନିଜ ପାଇଁ ବି କର ଆଉ କେମିତି ସମାଜର ଲୋକ ସମସ୍ତେ ଯୋଗ କରିବେ, ସେମାନେ ବି କେମିତି ସୁସ୍ଥ ରହିବେ, ଏ ଆହ୍ୱାନ ଥିଲା। ତେଣୁ ଆଜି ଆମ ସରକାର ତରଫରୁ ଏ ବ୍ୟାପକ ଯୋଜନା କରିଛନ୍ତି। ଆଗାମୀ ଦିନରେ ଆଉ ଅଧିକାରୁ ଅଧିକା ଏ କାର୍ଯ୍ୟକ୍ରମକୁ ପ୍ରାଥମିକତା ଦେଇକିନା କରାଯିବ। ଏଥିରେ ନିଶ୍ଚୟ ମୁଁ ସରକାରଙ୍କୁ ବି ଧନ୍ୟବାଦ ଦେବି। ଆଉ ଯେଉଁମାନେ ଆଜି ଏ ଯୋଗ ଦିବସ ଆୟୋଜନ କରି ସମାଜକୁ ବଡ଼ ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କୁ ସଚେତନ କରାଇଛନ୍ତି, ସେଥିପାଇଁ ବି ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।